Hello everyone, Odisha state scholarship ଅଣ୍ଡରରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆଜି ବି ବହୁତ ପିଲା ରହିଯାଇଛନ୍ତି, ଯେଉଁମାନଙ୍କର sanction by approve authority show କରୁଛି ଆଉ ନେକ୍ସଟ ଷ୍ଟେପ୍ କିଛି ବି ଫରୱାର୍ଡ଼ ହେଉନାହିଁ। ଆଉ କିଛି ପିଲାଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇକି ଫାଷ୍ଟ ଫେଜ୍ ପେମେଣ୍ଟ ଆସିଛି, କିନ୍ତୁ ସେକେଣ୍ଡ ଫେଜ୍ ପେମେଣ୍ଟଟି ଆସିନାହିଁ। ଆଉ କିଛି ପିଲାଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି। ତ ସେମାନଙ୍କ ମନରେ ଗୋଟେ ଡାଉଟ୍, ମ୍ୟାମ୍, ଆମର ସ୍କଲାରସିପ୍ର ଟଙ୍କା କେବେ ମିଳିବ? ତ ଏହି ଡାଉଟ୍ଟା ବହୁତ ପିଲାଙ୍କର ରହିଛି। ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ଏଇ ରିଲେଟେଡ଼୍ ବହୁତ ଭିଡ଼ିଓ କରିଛି ଆଣ୍ଡ ପିଲାମାନେ ବାରମ୍ବାର କମେଣ୍ଟ ଦେଉଛନ୍ତି, ମ୍ୟାମ୍, ଆମର sanction by approve authority show କରୁଛି ଆଉ ନେକ୍ସଟ ଷ୍ଟେପ୍ କ'ଣ ପାଇଁ ଫରୱାର୍ଡ଼ ହେଉନାହିଁ? କାରଣ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ନେକ୍ସଟ ଷ୍ଟେପ୍ ରହୁଛି ପେମେଣ୍ଟ ପ୍ରୋସିଡ଼, ବୁଝିପାରିଲେ? ତ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ସେଇ ରିଲେଟେଡ଼୍ ଡିସ୍କସନ୍ କରିଥିଲି। କ'ଣ ଡିସ୍କସନ୍ କରିଥିଲି ନା, ଆପଣମାନଙ୍କର ଏଇଟା ହେଉଛି ଜୁନ୍ ମାସ, ଜୁନ୍ 2 ତାରିଖରୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇଗଲାଣି। ଏଇଟା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, କାରଣ ଜୁନ୍ 2ରେ କିଛି କିଛି ପିଲାଙ୍କର କ'ଣ ହେଇଛି ନା, ପେମେଣ୍ଟ ପ୍ରୋସିଡ଼, ମାନେ ଜୁନ୍ 2ରେ ସେମାନେ ଚେକ୍ କଲା ବେଳକୁ ତାଙ୍କ ସ୍କଲାରସିପ୍ ଷ୍ଟାଟସ୍, ସେମାନଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖାଉଛି ମେ 2ରୁ, କିନ୍ତୁ ସେମାନଙ୍କୁ ସେଇଟା ଶୋ କରୁନଥିଲା। କିଛି ଟେକ୍ନିକାଲ୍ ଇସ୍ୟୁ ହେଉ କି କିଛି କାରଣବଶତଃ ଶୋ କରୁନଥିଲା। ତାପରେ ପିଲାଙ୍କୁ ଧୀରେ ଧୀରେ ପେମେଣ୍ଟ ମିଳିଛି। ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି, ବୁଝିପାରିଲେ? ଆସନ୍ତୁ ଦେଖନ୍ତୁ, ଥମ୍ବନେଲ୍ଟା ମୁଁ ସେଇ ହିସାବରେ କରିଛି। ଫାଇନାଲି ପିଲାଙ୍କୁ ମିଳିଲା ସ୍କଲାରସିପ୍ ଟଙ୍କା, ପେମେଣ୍ଟ ପ୍ରୋସେସ୍ ଷ୍ଟାଟସ୍ ପିଲାଙ୍କର ଶୋ କଲା। ଏଠି କିଛି ସ୍କଲାରସିପ୍ର ଆପଣଙ୍କର ପେମେଣ୍ଟର ମୁଁ ସ୍କ୍ରିନସଟ୍ ଦେଇଦେଇଛି। ଏଠି ଆପଣଙ୍କ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସେସ୍ ଶୋ କରୁଛି। ତା ପୂର୍ବରୁ କହି ରଖିବାକୁ ଚାହେଁ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ସୂଚନା ପାଇପାରିବେ। ଏବଂ ତା ସହିତ ଯେଉଁମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ପରିକା ପ୍ରାୟ 900ରୁ ଅଧିକ ପିଲା ଜଏନ୍ ହେଇସାରିଲେଣି। ଆପଣମାନେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସେଠି ଡାଇରେକ୍ଟ ମୋ ସହିତ କଥା ହେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖନ୍ତୁ, ଏଇଠି post matric scholarship ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ଏଠି ଆପ୍ଲିକେସନ୍ ନମ୍ବର ଶୋ କରୁଛି ଆଉ ଷ୍ଟାଟସ୍ଟି ଶୋ କରୁଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ପାଖାପାଖି 70% ପିଲାଙ୍କର ଏମିତି sanction by approve authority show କରୁଛି। ସେମାନଙ୍କ ମନରେ ଗୋଟେ ଡାଉଟ୍, ମ୍ୟାମ୍, ଆମର ସ୍କଲାରସିପ୍ ପେମେଣ୍ଟ କେବେ ଆସିବ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ହିସାବରେ ସୂଚନା ଦେଲି କି ଧୀରେ ଧୀରେ ପିଲାଙ୍କର ଜୁନ୍ 2 ତାରିଖରୁ ତାଙ୍କର ଷ୍ଟାଟସ୍ଟି ପରିବର୍ତ୍ତନ ହୋଇ ହୋଇ ଆସୁଛି, ବୁଝିପାରିଲେ? ସେଇ ରିଲେଟେଡ଼ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଲା। ଆପ୍ଲିକେସନ୍ ନମ୍ବର ଦେଖନ୍ତୁ, ହାଇଡ୍ ରଖାହେଇଛି। ଏଠି କ'ଣ ହେଇଛି ନା, ଆପଣମାନେ ଦେଖିପାରୁଥିବେ, ତାର sanction by approve authority show କରୁଥିଲା କେବେ? ମେ 2, 2025, 5ଟା 35 ମିନିଟ୍ରେ, ବୁଝିପାରିଲେ? କିନ୍ତୁ ଆପଣମାନେ ଦେଖନ୍ତୁ, ଏଠି ପେମେଣ୍ଟ ପ୍ରୋସେସ୍ ତାର ସାଙ୍ଗେ ସାଙ୍ଗେ ଶୋ କଲା କେବେ? ମେ 2ରେ। କିନ୍ତୁ ସେ ପିଲାଟି ମେ 2ରୁ ତାର ଲଗାତାର କଣ୍ଟିନ୍ୟୁ ଭାବରେ ଚେକ୍ କରୁଥିଲା, କିନ୍ତୁ ଏଇ ଯେଉଁ ମେ 2ରେ ପେମେଣ୍ଟ ପ୍ରୋସିଡ଼ଟା ଏଇ ମେ 2ରେ ଶୋ କରୁନଥିଲା ତାକୁ। ଜୁନ୍ 2ରେ ହିଁ ଏଇଟା ଶୋ କଲା କି ମେ 2ରୁ ତାର ପେମେଣ୍ଟ ପ୍ରୋସିଡ଼ ହେଇକି ଅଛି ଏବଂ ତାକୁ ମେ 2ରେ ହିଁ ପଇସାଟି ମିଳିଯାଇଛି। ଏଠି ଦେଖାଉଛି, କିନ୍ତୁ ମେ 2ରେ ପଇସାଟି ଆସିନି ତା ଆକାଉଣ୍ଟକୁ। ତା ଆକାଉଣ୍ଟକୁ ଆପଣଙ୍କ ଜୁନ୍ 2ରେ ହିଁ ପଇସାଟି ଆସିଲା, ବୁଝିପାରିଲେ? କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ମେ ବି ଏଇଟା ହେଇପାରିଥାଏ। କିନ୍ତୁ ଦେଖନ୍ତୁ, ତାର sanction by approve authority show କରୁଥିଲା, କିନ୍ତୁ ପେମେଣ୍ଟ ପ୍ରୋସିଡ଼ ଶୋ କରୁନଥିଲା। ପେମେଣ୍ଟ ପ୍ରୋସିଡ଼ ତାର ଶୋ କଲା ଆପଣଙ୍କର ଜୁନ୍ 2 ତାରିଖରେ ଏବଂ ସେ ଜୁନ୍ 2 ତାରିଖରେ ହିଁ ତାର ପେମେଣ୍ଟ ପଳେଇ ଆସିଛି। ଯେହେତୁ ଏଇ ପିଲାଟି ଏସ୍ ସି କାଟାଗୋରୀରୁ ବିଲଙ୍ଗ କରୁଛି, ଆପଣମାନେ ଜାଣିଛନ୍ତି, ଏସ୍ ସି କାଟାଗୋରୀ ପିଲାଙ୍କୁ ଆପଣଙ୍କର ଦୁଇଟି ଫେଜ୍ରେ ପଇସା ମିଳେ, ହେଲା? ଫାଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଦିଅନ୍ତି ଆଉ ନେକ୍ସଟ ଷ୍ଟେପ୍ଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦିଅନ୍ତି। ଆପଣମାନେ ଏଇଟା ବୁଝିପାରୁଥିବେ। ତାଙ୍କୁ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିସାରିଛି, ସେଥିପାଇଁ ତାଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖାଉଛି, ଜାଣିପାରିଲେ? ଆଉ ଗୋଟେ ପିଲାର ମଧ୍ୟ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତାର ଆପ୍ଲିକେସନ୍ ନମ୍ବର ଏଠି ଶୋ କରୁଛି। ଦେଖନ୍ତୁ, ତାର ଏଠି sanction by approve authority show କରୁଛି, ହେଲା, କିନ୍ତୁ ତାର ପେମେଣ୍ଟ ପ୍ରୋସିଡ଼ ଶୋ କରୁନି। ସେ ବାରମ୍ବାର ପଚାରୁଛି, ମ୍ୟାମ୍, ମୋର ପେମେଣ୍ଟ ପ୍ରୋସିଡ଼ ଶୋ କରୁନି। ତାର ଦେଖନ୍ତୁ, ପୁଣି ଆଉଥରେ sanction by approve authority June 2ରେ show କଲା, କିନ୍ତୁ ପେମେଣ୍ଟ ପ୍ରୋସିଡ଼ ଏଯାଏଁ ଶୋ କରୁନି। ମୁଁ ତ ଆପଣଙ୍କୁ କହି ରଖିବାକୁ ଚାହେଁ କି ପେମେଣ୍ଟ ପ୍ରୋସେସ୍ ଷ୍ଟାଟସ୍ ଧୀରେ ଧୀରେ ପିଲାଙ୍କର ଅପଡ଼େଟ୍ ହେଉଛି। ପାଖାପାଖି ମୁଁ ଆପଣଙ୍କୁ କହିଲି, 70% ପିଲାଙ୍କର ପାଖାପାଖି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି ଅଛି। ତ ସବୁ ପିଲାଙ୍କୁ ଆଟ୍ ଏ ଟାଇମ୍ରେ ପେମେଣ୍ଟ ପ୍ରୋସିଡ଼ କରିବା ସମ୍ଭବ ନୁହଁ। ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଭେରିଫାଏ କରି କରି ପିଲାଙ୍କର ପେମେଣ୍ଟ ପ୍ରୋସେସ୍ ଷ୍ଟାଟସ୍କୁ ଅପଡ଼େଟ୍ କରାଉଛନ୍ତି, ବୁଝିପାରିଲେ? ଆଉ ଗୋଟେ ପିଲାର ଦେଖେଇଦେବି। ଆଉ ଗୋଟେ ପିଲାର ମଧ୍ୟ ଦେଖିପାରୁଥିବେ, ଏଠି ତାର sanction by approve authority ତାର ପାଖାପାଖି ପାଞ୍ଚ ଥର ଶୋ କଲାଣି।
ସେ ପୁରା ବ୍ୟସ୍ତ ହେଇଯାଉଛି, ମ୍ୟାମ୍, ମୋର ପେମେଣ୍ଟ ପ୍ରୋସିଡ୍ କାହିଁକି ଶୋ କରୁନି? ତ ପିଲାମାନେ, ତୁମେ ବାସ୍ ୱେଟ୍ କର। ଏଇଟା ଟିକେ ସ୍ଲୋ ପ୍ରୋସେସ୍ ରହୁଛି, କିନ୍ତୁ ତୁମକୁ ତୁମର ନିଶ୍ଚୟ 100% ପଇସା ମିଳିବ। ହେଲା, 100% ପଇସା ମିଳିବ। ଯେହେତୁ ଏଇଟା ଟିକେ ସ୍ଲୋ ପ୍ରୋସେସ୍ ରହୁଛି, ଭେରିଫିକେସନ୍ କରିକି ଦିଆଯାଉଛି। ଆଉ ଗୋଟେ ପିଲାର ବି ଆପଣ ଦେଖିପାରୁଥିବେ, ତାର ବି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଆପଣଙ୍କର ମାର୍ଚ୍ଚ 29ରୁ ଶୋ କରୁଛି, କିନ୍ତୁ ଏଯାଏଁ ତାକୁ ପେମେଣ୍ଟ ମିଳିନାହିଁ। ବୁଝିପାରିଲେ? ତାର ନେକ୍ସଟ ଷ୍ଟେପ୍ ରହୁଛି ଆପଣଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ନେକ୍ସଟ ଷ୍ଟେପ୍ ରହୁଛି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍। ହେଲା, ଦେଖନ୍ତୁ, ଆଉ କିଛି ପିଲାଙ୍କର କ'ଣ ହେଉଛି ନା, ଯେଉଁମାନେ ଏସ୍ ସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି। ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇ ଫାଷ୍ଟ ଫେଜ୍ ପେମେଣ୍ଟ ଆସିଛି, ନେକ୍ସଟ ଷ୍ଟେପ୍ ପେମେଣ୍ଟ ଆସିନି। ତ ନେକ୍ସଟ ଷ୍ଟେପ୍ ପେମେଣ୍ଟ ବି ତୁମମାନଙ୍କୁ ପିଲାମାନେ ବହୁତ ଜଲ୍ଦି ମିଳିଯିବ। ଆଉ ମୁଁ ଆପଣଙ୍କୁ ଯେଉଁ କହିଲି, ପାଖାପାଖି ଜୁନ୍ 2ରେ ପାଖାପାଖି କିଛି ପିଲାଙ୍କୁ ପଇସା ପେମେଣ୍ଟ ମିଳିବା ବି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଥିଲେ କି ତାଙ୍କୁ ପେମେଣ୍ଟ ମିଳିଛି। ମୁଁ ସେ କମେଣ୍ଟକୁ ପିକ୍ କରିଛି ଆଉ ସେ କମେଣ୍ଟକୁ ମୁଁ ଆପଣଙ୍କୁ ଦେଖାଇଦେବି। ତ ଆପଣଙ୍କୁ ପ୍ରଥମେ ଯେଉଁ ପେମେଣ୍ଟ ମିଳିଛି, ପେମେଣ୍ଟର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣ ଜାଣିପାରିବେ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଗୋଟେ ପିଲାଟେ ଟେଲିଗ୍ରାମ ଚ୍ୟାନେଲରେ ଏଇଟାକୁ ଛାଡ଼ିଥିଲା। ତ ଆପଣମାନେ ଚାହିଁଲେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ଭଳିଆ ପାଖାପାଖି 900 ପିଲା ଜଏନ୍ ହେଇସାରିଲେଣି। ତ ଆପଣମାନେ ମଧ୍ୟ ସେଇଠି ଯାଇକି ଜଏନ୍ ହେଇପାରିବେ। ଜଏନ୍ ହେଲେ ଆପଣଙ୍କ ଭଳିଆ ଯେଉଁ ପିଲା ଥିବେ, ତାଙ୍କ ସହିତ ଡିସ୍କସନ୍ କରିପାରିବେ ପେମେଣ୍ଟ ରିଲେଟେଡ଼ ନେଇକି ବା ସ୍କଲାରସିପ୍ ରିଲେଟେଡ଼ ଡାଉଟ୍କୁ ନେଇକି। ଆଉ ମୁଁ ମଧ୍ୟ ଅଛି, ଯେଉଁଟା ଆପଣ ସମସ୍ତଙ୍କର ଡାଉଟ୍ ହେବ, ସେତେବେଳେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ତ ଦେଖିପାରୁଥିବେ, ପିଲାଟାକୁ କେବେ ଆସିଛି ଆପଣଙ୍କର ସେ ମୁଁ କହିଲି ଯେଉଁ ଜୁନ୍ 2 ତାରିଖରେ ଆସିଛି। କେତେ ହଜାର ଆସିଛି? 13,022 ଟଙ୍କା ତାକୁ ମାନେ କ'ଣ ହେଇଛି, ରିସିଭ୍ ହେଇଛି। ବୁଝିପାରିଲେ? ଡିଅର୍ କଷ୍ଟମର, ପେମେଣ୍ଟ ଏତିକି ଆପଣ କ୍ରେଡ଼ିଟ୍ ତାର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଯେଉଁ ପିଲାମାନେ ଆମ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଜୁନ୍ 2 ତାରିଖ ଦିନ ଭିଡ଼ିଓ କରିଥିଲି, ସେଥିରେ ମଧ୍ୟ ପିଲାମାନେ କମେଣ୍ଟ ଦେଇଛନ୍ତି ତାଙ୍କୁ ପଇସା ମିଳିଛି ବୋଲି। ବୁଝିପାରିଲେ? ତଥ୍ୟ ସହିତ ମୁଁ ଆପଣଙ୍କୁ ଦେଖାଇବି, ଦେଖାଇ ଦେଉଛି ଆପଣଙ୍କୁ ଆଉ ଥରେ। ଜୁନ୍ 2 ତାରିଖ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ମଧ୍ୟ ଯାଇକି ସେ ଭିଡ଼ିଓର କମେଣ୍ଟ ସେକ୍ସନ୍ ଚେକ୍ କରିପାରିବେ, କିମ୍ବା ମୁଁ କିଛି ପେମେଣ୍ଟର ପିଲାଙ୍କର କଥାର ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଗୋଟେ ପିଲା ଦେଖିପାରୁଥିବେ, ସେ କହିଛି, ମ୍ୟାମ୍, ମୁଁ ଏସ୍ ସି କାଟାଗୋରୀ, ବଟ୍ ଆଜି ମୋର ସ୍କଲାରସିପ୍ 20K ଆସିଛି, ଆଉ ଆସିବ କି ନାହିଁ? ଏ ପିଲାଟି ମେସେଜ୍ ଦେଖନ୍ତୁ, ତାକୁ ସେଦିନ କେତେ ଆସିଛି? 20K ଆସିଛି। ଆଉ ପିଲାଟାକୁ ରିପ୍ଲାଏ ଦେବାକୁ ଚାହିଁ, ହଁ, ନିଶ୍ଚୟ ମିଳିବ ନେକ୍ସଟ ପେମେଣ୍ଟ। ଆଉ ଏସ୍ ସି କାଟାଗୋରୀ ମାନେ ତୁମର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖାଉଛି କି, ମୋତେ ରିପ୍ଲାଏ ଦେଇପାରିବ। ହେଲା, ତ ଆଉ ଗୋଟେ ପିଲାର ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ଦେଇଛି ମେସେଜ୍। ଦେଖନ୍ତୁ, ଆଉ ଗୋଟେ ପିଲା ଦେଇଛି, ମ୍ୟାମ୍, ମୋର 2 ଜୁନ୍ର ପଇସା ଆସିଛି, ବଟ୍ 1884 ଟଙ୍କା ଆସିଛି, ନେକ୍ସଟ ଟଙ୍କା କେବେ ଆସିବ ଆଉ ପିଏମ୍ଏସ୍ର କେତେ ଟଙ୍କା ଆସିବ? Waiting for your message. ତ ଦେଖ ପିଲାମାନେ, ଇଏ ମେ ବି ଏସ୍ ସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ତ ସେଥିପାଇଁ କହିଛନ୍ତି। ଆଉ ମୁଁ ଟିକେ ଡାଉଟ୍ ଅଛି, ଆପଣଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖାଉଛି କି? ଯଦି ଦେଖାଉଛି, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଦେଖନ୍ତୁ, ତାକୁ କେତେ ଟଙ୍କା ମିଳିଛି? 1884 ଟଙ୍କା, 84 ଟଙ୍କା ମିଳିଛି। ଆଉ ଗୋଟେ ପିଲାର ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ, କାହିଁକି ଆପଣଙ୍କ ଡାଉଟ୍ ହେବ। ବାସ୍ ଦେଖନ୍ତୁ, ଏ ପିଲାଟି କ'ଣ ଦେଇଛି ଦେଖନ୍ତୁ। ସେ ପିଲାଟି କହିଛି, ମୋତେ ମାତ୍ର 13,022 ଟଙ୍କା ମିଳିଛି, ଯେତେବେଳେ କି ମୋତେ 20,000 ମିଳିବା କଥା। ଏ ପିଲାଟି କହିଛି, ଦେଖନ୍ତୁ, ତାକୁ କେତେ ଟଙ୍କା ମିଳିଛି? 13,022 ଟଙ୍କା ମିଳିଛି। ଆଉ ଗୋଟେ ପିଲାର ମଧ୍ୟ ଦେଖାଇ ଦେଉଛି। ଏ ପିଲାଟି ଦେଖ କ'ଣ କହିଛି, "Ma'am, I got 2000, when will I get the rest?" ଏ ପିଲାଟିକୁ 2000 ଟଙ୍କା ମିଳିଛି। ଦେଖିପାରୁଥିଲେ ତ ପିଲାମାନେ କ'ଣ କମେଣ୍ଟ ଦେଇଛନ୍ତି, ଆପଣ କାହିଁ ଭାବିବେ। ଦେଖନ୍ତୁ, ଆଉ ଗୋଟେ ପିଲା ବି ଦେଇଛି, ମ୍ୟାମ୍, ଖାଲି 2000 ରିସିପ୍ଟ ହେଲା, ବାକି କେବେ ମିଳିବ? ତ ଦେଖ ପିଲାମାନେ, ଯେହେତୁ ଧୀରେ ଧୀରେ ପିଲାଙ୍କର, ସବୁ ପିଲାଙ୍କର ପେମେଣ୍ଟ ମିଳିବାକୁ ଆସୁଛି, ତ ଧୀରେ ଧୀରେ ପିଲାଙ୍କର ମିଳିବ। ତ ବାସ୍ ଆପଣମାନେ ୱେଟ୍ କରନ୍ତୁ। ଆଉ ବହୁତ ପିଲାଙ୍କର ଧୀରେ ଧୀରେ ପେମେଣ୍ଟ କହୁଛି ନା, ପେମେଣ୍ଟ ପ୍ରୋସିଡ଼ ଧୀରେ ଧୀରେ ହେଉଛି। ତ ଆପଣମାନେ ଯେତେ ୱେଟ୍ କରିବେ ସେତେ ଭଲ। ଆଉ ଯାହା ଜଣାପଡ଼ୁଛି, ଜୁନ୍ ମାସ ଭିତରେ ହିଁ ଆପଣଙ୍କ ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଥିଲା, ସେମାନଙ୍କର ନେକ୍ସଟ ପେମେଣ୍ଟ ପ୍ରୋସିଡ଼ ହେଇଯିବ। ଆଉ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। Thanks everyone, thanks for watching.